ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ହେଲା ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମହାନଦୀର ସଂଗୃହୀତ ଜଳ ବାବଦରେ ବୈଷୟିକ କମିଟିର ଯୁଗ୍ମ ସ୍ୱାକ୍ଷରିତ ରିପୋର୍ଟ ଦାଖଲ। ରିପୋର୍ଟକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଅନୁମୋଦନ ଦେଇଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଆଡଭୋକେଟ୍ ଜେନେରାଲକୁ ଟ୍ରିବ୍ୟୁନାଲ ଖୁବ୍ ପ୍ରଶଂସା ବି କରିଛନ୍ତି। ଆପୋଷ କଥାବାର୍ତ୍ତା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ଉଜ୍ଜଳ ହୋଇଛି। ଅଧିକ ଆଲୋଚନା ପାଇଁ ପୀତାମ୍ବର ଆଚାର୍ଯ୍ୟ ଏଜି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଯାହା ପୂର୍ବରୁ ଆଶା କରାଯାଉନଥିଲା, ଏକ ପ୍ରକାର ଗୋଟେ ଉଜ୍ଜଳ ଲାଗୁଛି କି ଆଗକୁ ଇଏ ପ୍ରକ୍ରିୟା କେମିତି ରହିବ ଏବଂ ବଡ଼ କଥା ହେଉଛି ଏ ଶୁଣାଣିକୁ ଆପଣ କେମିତି ଦେଖନ୍ତି?
ମ୍ୟାଡାମ ଦେଖନ୍ତୁ, ଆଜିର ଶୁଣାଣି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା। ଏଇ ଯେଉଁ ବିବାଦ, ତାର ମୁଖ୍ୟ ଆଧାର ହେଉଛି ମହାନଦୀ ବେସିନରେ କେତେ ଜଳ ସଂଗୃହୀତ ହେଉଛି ତାର ସମ୍ପୂର୍ଣ୍ଣ ତଥ୍ୟ ଉପରେ ଏ ଜଳ ବଣ୍ଟନର କଥା ଉଠିବ। ଦୁଇ ରାଜ୍ୟ ମଧ୍ୟରେ ଏ ପର୍ଯ୍ୟନ୍ତ ପାଖାପାଖି 15ଟି ବୈଷୟିକ କମିଟିର ମିଟିଂ ହେଇସାରିଲାଣି। ଏ ସରକାର ଆସିବା ପରେ ଆମେ ଯେଉଁ ବାରମ୍ବାର ଆପୋଷ ମିଳାମିଶା ଜରିଆରେ ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ନିବେଦନ କଲୁ, ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ଉଦ୍ୟମ ଏବଂ ଆଗ୍ରହ ପ୍ରକାଶ କଲେ। ତାକୁ ଆଧାର କରି ଆମର ମୁଖ୍ୟ ଶାସନ ସଚିବ, ଜଳ ସମ୍ପଦ ବିଭାଗର ସଚିବ, ଆମର ଇଞ୍ଜିନିୟର ଇନ୍ ଚିଫ୍ ଏବଂ ସମଗ୍ର ବୈଷୟିକ ଟିମ୍ ଯେଉଁମାନେ ଇଞ୍ଜିନିୟରିଂ ମେମ୍ବର୍ସ, ଆମର ଆଡଭାଇଜର, ସମସ୍ତଙ୍କ ମଧ୍ୟରେ ପାଖାପାଖି 15 ଥର ଏପର୍ଯ୍ୟନ୍ତ ସିଟିଂ ହେଲାଣି। ଗତ 8 ଏପ୍ରିଲରେ ଟ୍ରିବ୍ୟୁନାଲଙ୍କ ପାଖରେ ଆମେ ଯେଉଁ ତଥ୍ୟ ଦାଖଲ କରିଥିଲୁ, ସେଥିରେ ସାମାନ୍ୟ ଅସହମତି ପ୍ରକାଶ ପାଇବାରୁ ଦୁଇ ରାଜ୍ୟ ଭିତରେ ପୁଣି ଥରେ 24 ତାରିଖରେ ଏ ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। 24 ତାରିଖରେ ଦୁଇ ରାଜ୍ୟର ଇଞ୍ଜିନିୟରିଂ ଟିମ୍ ବିସ୍ତୃତ ଆଲୋଚନା ପରେ ମହାନଦୀ ବେସିନରେ ସଂଗୃହୀତ ଜଳ କେତେ ଗଚ୍ଛିତ ରହୁଛି ତା ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦୁଇ ରାଜ୍ୟର ଇଞ୍ଜିନିୟରିଂ ଚିଫଙ୍କ ସ୍ୱାକ୍ଷରରେ, ଯାହାକି ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ବୋଲି ଆଜି ଆମେ ଟ୍ରିବ୍ୟୁନାଲକୁ ଜଣେଇଲୁ। ଆଜି ଆମେ ତାକୁ ଦାଖଲ କରିଥିଲୁ। ଏଇଟା ହେଉଛି ମୂଳ ଆଧାର। ତେଣୁ ଆମେ ଯେଉଁ ଆପୋଷ ମିଳାମିଶା କଥା ମୂଳରୁ ମୁଁ କହି ଆସୁଛି, ଗତ ଜୁଲାଇ ମାସରୁ ଟ୍ରିବ୍ୟୁନାଲ ଜଷ୍ଟିସ ବେଲା ତ୍ରିବେଦୀ ଯୋଗଦାନ କରିବା ପରେ ଅଧ୍ୟକ୍ଷା ହିସାବରେ ସେ ବାଟ ବର୍ତ୍ତମାନ ଖୋଲିଲା ଏବଂ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର, ଯାହାକୁ ନେଇକିରି ଜଳରାଶି ବଣ୍ଟନର ସୂତ୍ର, ସେଥିପାଇଁ ନ୍ୟାସନାଲ ୱାଟର ପଲିସି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ବହୁତ ରାୟ ରହିଛି କୋଉ ଭିତ୍ତିରେ କାହାକୁ ଆଧାର କରି ଜଳ ବଣ୍ଟନ କରାଯାଏ, ସେ ସୂତ୍ର ବାହାରିବ।
ଶ୍ରୀ ଆଚାର୍ଯ୍ୟ, ଆସନ୍ତା 30 ତାରିଖ ମଧ୍ୟରେ ଆହୁରି ଦୁଇଟି ବୈଠକ ହେବ ଯାହା ସୂଚନା ମିଳୁଛି। ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଏ ବାବଦରେ ଅନେକ ଥର ବୈଠକ ହୋଇଛି, କିନ୍ତୁ ଆଗକୁ ହେବାକୁ ଥିବା ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ତ ଏବେ ପ୍ରତ୍ୟେକ ବୈଠକ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା କରିବାକୁ ଏମାନେ ସମାଧାନର ବାଟ ଖୋଜୁନଥିଲେ। 7 ବର୍ଷ ଧରି ଏ ଟ୍ରିବ୍ୟୁନାଲ କିଛି ଫଳପ୍ରସୂ ହେଇନଥିଲା। ସାକ୍ଷୀ କରି ଆଡଭର୍ସାରିଆଲ ଲିଟିଗେସନ ବୋଲି ଯାହାକୁ କୁହାଯାଏ, ସେ ମାଧ୍ୟମରେ ଇତିହାସରେ ମଧ୍ୟ କୌଣସି ଜଳ ବିବାଦ ସମାଧାନ ହେଇନି ବୋଲି ମୁଁ ମୂଳରୁ କହିଥିଲି। ତେଣୁ ଦୁଇ ରାଜ୍ୟ ଭିତରେ ଯଦି ସହମତି ପ୍ରକାଶ ପାଏ, ଯାହାକି ଘଟିବାକୁ ଯାଉଛି, ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ସେ ଦିଗରେ ଆନ୍ତରିକତା ପ୍ରକାଶ ପାଇଛି। ମାନ୍ୟବର ଗୃହମନ୍ତ୍ରୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ କଥାବାର୍ତ୍ତା କରି, ଛତିଶଗଡ଼ର ଆଡଭୋକେଟ ଜେନେରାଲ ବି ମଧ୍ୟ ଏ ଦିଗରେ ବହୁତ ତାଙ୍କର ଉଦ୍ୟମ ପ୍ରଶଂସନୀୟ, ଶ୍ରୀ ବିବେକ ଶର୍ମା। ଆଜି ମଧ୍ୟ ସକାଳେ ବି ଆମେ ପ୍ରାୟ ଦେଢ଼ ଘଣ୍ଟା କାଳ ଏ ବାବଦରେ ବିସ୍ତୃତ ଆଲୋଚନା କଲୁ, ଯାହାକୁ କି ଆଧାର କରି ବର୍ତ୍ତମାନ ଟ୍ରିବ୍ୟୁନାଲ ଆଜି ଉଭୟ ରାଜ୍ୟର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଏବଂ ଉଦ୍ୟମକୁ ଏ ସମାଧାନର ରାସ୍ତା ଖୋଜି ବାହାର କରୁଥିବାରୁ ପ୍ରଶଂସା କରିଛନ୍ତି। ଦୁଇ ରାଜ୍ୟର ଏଜି, ମୁଖ୍ୟ ସଚିବ, ଶାସନ ସଚିବ, ଜଳ ସମ୍ପଦ ବିଭାଗର ସଚିବ, ମୁଖ୍ୟ ଯନ୍ତ୍ରୀ ସମସ୍ତଙ୍କୁ ଆଜି ଟ୍ରିବ୍ୟୁନାଲ ତାଙ୍କର ନିର୍ଦ୍ଦେଶରେ ମଧ୍ୟ ପ୍ରଶଂସା କରିଛନ୍ତି।
ତ ଆମେ ଆଶା କରିବା ଇଏ ଯୋଉ ଦୀର୍ଘ ଦିନର ବିବାଦ ରହିଥିଲା, ଖୁବ୍ ଶୀଘ୍ର ଏଥିରେ ସାର୍ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଆସୁଛି।
ଆପଣ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ସାର୍।